ବନ୍ଧୁ, ସିଜ୍ ଫାୟାରକୁ ମାତ୍ର କେଇ ଘଣ୍ଟା ବିତି ଯାଇଥିଲା। ତାପରେ ଇସ୍ରାଏଲ ପୋଲିସ ପୁଣି ଥରେ ଆକ୍ରମଣ କରିଥିଲା ଅଲ୍ ଆକ୍ସା ମସଜିଦ ଭିତରେ। ଏହି ଘଟଣା ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ପୁଣି ଥରେ ଜୋର ଧରିଲା ଅନ୍ତରାଷ୍ଟ୍ରୀୟ ରାଜନୀତି। ଗୁରୁବାର ଦିନ ରାତିରେ ରାଷ୍ଟ୍ରପତି ଜୋ ବାଇଡେନ୍ ମିଡ଼ିଆକୁ ସମ୍ବୋଧନ କରି କହିଥିଲେ କି ଆମେରିକାର କୂଟନୀତି ସଫଳ ହୋଇଛି ଏବଂ ଇସ୍ରାଏଲ ହମାସ ମଧ୍ୟରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ଏଥିରେ ଆପାତତଃ ବିରାମ ଲାଗିଛି, ଅର୍ଥାତ୍ ଅସ୍ତ୍ର ବିରତି ଲାଗିଛି। 11 ଦିନ ପରେ ସିଜ୍ ଫାୟାର ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ଏପରିକି ଫିଲିସ୍ତୀନମାନେ ଘରୁ ବାହାରି ନୃତ୍ୟ ଗୀତର ଆସର ମେଲିଥିବା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଏମିତି କ'ଣ ହେଲା, ହଠାତ୍ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲର ପୋଲିସ ଭିଡ଼କୁ ଭାଙ୍ଗିଦେବା ପାଇଁ ବ୍ୟାପକ ଯୋଜନା କରିଥିଲା, ଲୁହାବୁହା ବାଷ୍ପ ପ୍ରୟୋଗ କରିଥିଲା ଏବଂ ଲୋକମାନଙ୍କୁ ଏପଟ ସେପଟେ ହୋଇ ଭିଡ଼ ଭାଙ୍ଗିବା ପାଇଁ ବାଧ୍ୟ କରିଥିଲା ଇସ୍ରାଏଲ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ ଆମେ ଚିନ୍ତା କରିବା କି ଏହି ସିଜ୍ ଫାୟାର ଗୋଟିଏ ପଟରେ ହାମାସକୁ ଏକ ବଳ ଦେଇଥିବା ବେଳେ ହାମାସର ଜଣେ ମୁଖ୍ୟ କମାଣ୍ଡର କହିଥିଲେ କି ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ପ୍ରାୟ 2 ମାସ ପର୍ଯ୍ୟନ୍ତ ସକ୍ଷମ ଥିଲା ହମାସ। ଏବେ ସିଜ୍ ଫାୟାର ଘଟଣାରେ ହାମାସର ବିଜୟ ଘଟିଛି। ଅପରପଟରେ ଏହି ସିଜ୍ ଫାୟାର ପାଇଁ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ସେ ଅନେକ ଅପବାଦ ବୋହିବା ପାଇଁ ବାଧ୍ୟ କରିଥିଲା ପରିସ୍ଥିତି ତାଙ୍କୁ। ଏପରିକି ତାଙ୍କ ନିଜ ଦଳର କିଛି ସାଂସଦ ତାଙ୍କୁ ବିରୋଧ କରି କହିଥିଲେ କି ଏ ସିଜ୍ ଫାୟାର କୌଣସି ବାଟରେ ବି ହେବା ଉଚିତ ନଥିଲା, ଏହା ଭବିଷ୍ୟତରେ ଇସ୍ରାଏଲ ପାଇଁ ଏକ ବଡ଼ ବୁମେରାଂ ସଦୃଶ୍ୟ ହେବ। ନେତାନ୍ୟାହୁଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ତାଙ୍କୁ ଜବରଦସ୍ତ ବିରୋଧ କରିଥିଲା ଏବଂ ଏହି ସିଜ୍ ଫାୟାରରେ ମୋଟାମୋଟି ଇସ୍ରାଏଲରେ ଏକ ରାଜନୈତିକ ଭୂଚାଲ ଆରମ୍ଭ ହୋଇଯାଇଥିଲା। କେନ୍ଦ୍ରୀୟ ସରକାରଙ୍କ ପ୍ରତି ବିଭିନ୍ନ ଯେଉଁ ନେତା ରହିଛନ୍ତି, ସେମାନେ ବିଷୋଦ୍ଗାର କରିଥିଲେ। କିଛି ନେତା ତ ଏହା ବି କହିଥିଲେ କି ଆଜିର ସିଜ୍ ଫାୟାର ଇସ୍ରାଏଲକୁ ଆସନ୍ତାକାଲି ସୁଧ ସମେତ ୱାପସ କରିବାକୁ ପଡ଼ିବ ବା ଫେରାଇବାକୁ ପଡ଼ିବ। ଅର୍ଥାତ୍ ଏହାର ଯେଉଁ ସିଜ୍ ଫାୟାର କରି ଇସ୍ରାଏଲ ଋଣ କରିଛି, ଆତଙ୍କବାଦର ଋଣ କରିଛି, ଏହାକୁ ଫେରାଇବାକୁ ହେଲେ ଅନେକ ଧନଜୀବନ ନଷ୍ଟ କରିବାକୁ ପଡ଼ିବ ଭବିଷ୍ୟତରେ। କୌଣସି ବାଟରେ ବି ଇସ୍ରାଏଲ ଏହି ସିଜ୍ ଫାୟାରର ସମ୍ପର୍କରେ ଆସିବା ଉଚିତ ନଥିଲା। ଅନ୍ତରାଷ୍ଟ୍ରୀୟ ଚାପରେ ଆମେରିକା ସହିତ ବ୍ୟାପକ ବିଚାର ବିମର୍ଶ କଲା ପରେ 20 ମେରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ତାଙ୍କର ସୁରକ୍ଷା ମନ୍ତ୍ରୀମାନଙ୍କ ସହ ଏକ ବୈଠକ କରିଥିଲେ। ଏଥିରେ ସିଜ୍ ଫାୟାର ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଥିବା ସୁରକ୍ଷା ମନ୍ତ୍ରୀମାନେ ସିଜ୍ ଫାୟାର ଉପରେ ଜବରଦସ୍ତ ସମର୍ଥନ କରିଥିଲେ ନେତାନ୍ୟାହୁଙ୍କୁ। ଏହାପରେ ପରେ ସିଜ୍ ଫାୟାରର ଘୋଷଣା ହୋଇଥିଲା। ସମସ୍ତେ ଆଶ୍ୱସ୍ତ ହୋଇଥିଲେ। 10 ମେରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ 11 ଦିନ ପରେ ଆପାତତଃ ଏକ ପୂର୍ଣ୍ଣଚ୍ଛେଦକୁ ଆସିଛି। କିନ୍ତୁ ଏମିତି କ'ଣ ହେଲା, ଏହାର କେଉଁ ଘଣ୍ଟା ପରେ ପରେ ଅଲ୍ ଆକ୍ସା ମସଜିଦରେ ପୁଣି ଥରେ ଇସ୍ରାଏଲ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା। ଅଲ୍ ଆକ୍ସା ମସଜିଦ ହେଉଛି ଏ ସମସ୍ତ ବିବାଦର ଜଡ଼। ଏଠିରେ ଖ୍ରୀଷ୍ଟିଆନ, ଇହୁଦୀ ଏବଂ ଇସଲାମିଷ୍ଟ ମାନେ ଯେଉଁଭଳି ଭାବରେ, ଫିଲିସ୍ତୀନମାନେ ଯେଉଁଭଳି ଭାବରେ ଏଠାରେ ପ୍ରାର୍ଥନା କରୁଛନ୍ତି ଏବଂ ଏଭଳି ତ୍ରିଗୋଷ୍ଠୀକୁ ଗୋଟିଏ ଜାଗାରେ ଦେଖିବା ନିହାତି ଏକ ବିପଦ ସଂକେତକୁ ସବୁବେଳେ ବରଣ କରେ। କାରଣ ଆମେ ସମସ୍ତେ ଜାଣିଛେ କି ଧର୍ମ ଅଫିମ ଠାରୁ ମଧ୍ୟ ଆହୁରି ନିଶାକାରୀ। ତେଣୁ ଯେଉଁମାନେ କଟ୍ଟର ଧର୍ମାବଲମ୍ବୀ ହୋଇଥାନ୍ତି, ସେମାନେ ଏହିଭଳି ଜାଗାରେ ନିଜର ବୋଲି ଦାବି କରୁଥିବା ଏହି ପବିତ୍ର ସ୍ଥଳକୁ ଆର ଧର୍ମଠୁ ବିଚ୍ୟୁତ କରିବା ପାଇଁ ଯେକୌଣସି ନା ଯେକୌଣସି ପନ୍ଥାକୁ ଗ୍ରହଣ କରିଥାନ୍ତି। ଏହା ହିଁ ବିବାଦର ମୂଳ ଜଡ଼। ଶେଖ ଜାରା ଅଞ୍ଚଳକୁ ନେଇ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ବନାଇ ରଖାଯାଇଛି, ଏହାକୁ ଇସ୍ରାଏଲ ସିଧାସଳଖ କହିଛି ଏହା ଏକ କାନୁନି ମାମଲା। ଶେଖ ଜାରାରେ ବିଭିନ୍ନ ପ୍ରକାରର ଯେଉଁ ରାଜନୈତିକ ବାତାବରଣ ଅଛି, ଏଠାରେ ଏହା ଏକ କାନୁନି ମାମଲା। ଏହା କୋର୍ଟରେ ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ଏଠାରେ ଯେଉଁ ଫିଲିସ୍ତୀନମାନେ ରହିଛନ୍ତି, ସେମାନେ ରହିଥିଲେ ଏବଂ କିଛି ଘର ଭଡ଼ାକୁ ନେଇ ମଧ୍ୟ କେନ୍ଦ୍ର କରି ଏଠାରେ ଗଣ୍ଡଗୋଳ ହୋଇଥିଲା। ତେଣୁ ଶେଖ ଜାରା ମାମଲା ପ୍ରକୃତରେ ହମାସର ମାମଲା ନୁହଁ। ତେଣୁ ହମାସକୁ ମୂଳପୋଛ କରିବା ପାଇଁ ଯେଉଁ ଇସ୍ରାଏଲ ଏହି ସଂଘର୍ଷକୁ ଆରମ୍ଭ କରିଥିଲା, ଆପାତତଃ ଏବେ ଇସ୍ରାଏଲ ଏଥିରୁ ବିରତ ରହିଛି ବା ଅସ୍ତ୍ର ବିରତି ଯେଉଁ ନିୟମ ରହିଛି ଏହାକୁ ମାନିଥିଲା। କିନ୍ତୁ ଅପରପକ୍ଷରେ ଫିଲିସ୍ତୀନୀ ମାନଙ୍କୁ ହମାସ ଜଣାଇଥିଲା କି ଏହି ସଂଘର୍ଷରେ ହମାସର ବିଜୟ ହୋଇଛି। ଶୁକ୍ରବାର ଦିନ ଜୁମାର ପର୍ବ ଥିଲା, ଜୁମ୍ମା ଥିଲା ଏବଂ ଏହି ଫିଲିସ୍ତୀନୀମାନେ ବ୍ୟାପକ ମାତ୍ରାରେ ପ୍ରାର୍ଥନା କରିବା ପାଇଁ ଆସିଥିଲେ। ସେମାନଙ୍କ ମନରେ ଖୁସି ଥିଲା। ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ କି ଏ ସଂଘର୍ଷରେ ଆପାତତଃ ବିରାମ ଲାଗିଛି। ତେବେ ଇସ୍ରାଏଲ ପୋଲିସର ଅଭିଯୋଗ ମୁତାବକ ଏଠାରେ ପ୍ରାର୍ଥନା ଚାଲିଥିଲା, ସବୁକିଛି ସୁରୁଖୁରୁରେ ଥିଲା। ଏହାର ପାଖାପାଖି ଅଞ୍ଚଳରେ ଇସ୍ରାଏଲ ପୋଲିସମାନେ ମଧ୍ୟ ମୁତୟନ ଥିଲେ। କିନ୍ତୁ ହଠାତ୍ ଏହାରି ଭିତରେ ବି କିଛି ଫିଲିସ୍ତୀନୀ ଇସ୍ରାଏଲ ପୋଲିସମାନଙ୍କୁ ଢେଲା ପଥର ମାଡ଼ କରିଥିଲେ। ସେମାନେ ଏଥିରେ ଏକ ଉପଦ୍ରବ ଆରମ୍ଭ କରିବା ପାଇଁ ଚାହିଁଥିଲେ। ଏହାପରେ ପରେ ଏମାନଙ୍କୁ ଘଉଡ଼ାଇବା ପାଇଁ ପୁଲିସ ବନ୍ଧୁକ ତ ଧରିଥିଲା, କିନ୍ତୁ ତାହାର ପ୍ରୟୋଗ କରିନଥିଲା। ପୁଲିସର ଉଦ୍ଦେଶ୍ୟ ଥିଲା କେବଳ ଭିଡ଼ ଭାଙ୍ଗିବା ପାଇଁ। ତେବେ ବର୍ତ୍ତମାନ ଇସ୍ରାଏଲକୁ କୁହାଯାଉଛି କି ଏଠାରେ ଫିଲିସ୍ତୀନୀ ଯେଉଁମାନେ ଇସ୍ରାଏଲ ପୋଲିସକୁ ଆକ୍ରମଣ କରିଥିଲେ, ସେମାନେ ତ ଥିଲେ, କିନ୍ତୁ ତା ସହିତ ସାଧାରଣ ଲୋକମାନେ ମଧ୍ୟ ଥିଲେ। ତେବେ ସବୁବେଳେ ଗୋଟିଏ କଥା ପ୍ରସଙ୍ଗ କ୍ରମରେ, ଯଦି ସାଧାରଣ ଲୋକ ଥିଲେ, ଏମାନେ ଖୋଲାଖୋଲି ଭାବରେ ବିଦ୍ରୋହୀମାନଙ୍କୁ ବିରୋଧରେ ଯାଉନଥିଲେ କାହିଁକି? ଏଭଳି ଏକ ପ୍ରସଙ୍ଗ ତ ପରବର୍ତ୍ତୀ ଅଧ୍ୟାୟରେ ତଦନ୍ତରେ ଯାହା ଜଣାପଡ଼ିବ। କିନ୍ତୁ ସିଜ୍ ଫାୟାର ହେବାର କେଇ ଘଣ୍ଟା ପରେ ପରେ ପୁଣି ଥରେ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲ ପୋଲିସ ନିଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ଭିତରେ ଏବେ ନେତନ୍ୟାହୁ ପ୍ରଧାନମନ୍ତ୍ରୀଙ୍କୁ ଘୋର ବିରୋଧ କରାଯାଉଛି ଏବଂ ଏଠାକାର ସାଂସଦ, ବିରୋଧୀ ଦଳର ନେତା ଏବଂ ନେତନ୍ୟାହୁଙ୍କ ନିଜସ୍ୱ ପାର୍ଟିର କିଛି ଦିଗ୍ଗଜ ନେତା ମଧ୍ୟ ନେତନ୍ୟାହୁଙ୍କ ଏଭଳି ସିଜ୍ ଫାୟାରକୁ ସମର୍ଥନ କରିବା ନେଇ କଡ଼ା ବିରୋଧ କରୁଛନ୍ତି। ଆଗକୁ ଚାଲି ଏବେ ପରବର୍ତ୍ତୀ ଅଧ୍ୟାୟରେ କ'ଣ ଘଟିବାକୁ ଯାଉଛି, ହାମାସ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି କି ନାହିଁ, ଏହା ମଧ୍ୟ ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।